ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ୱିକ୍ ଡେଜ୍ରେ କୁଆଡ଼େ ବୁଲାବୁଲି ନାହିଁ। ବାପାଙ୍କର ବି କାମ ପ୍ରେସର୍ ରହୁଛି, ସେ ବି କୁଆଡ଼େ ଘରୁ ବାହାରୁନାହାନ୍ତି ଆଉ ଜିମ୍ ବି ଯାଉନାହାନ୍ତି, ଆମକୁ କୁଆଡ଼େ ନେବେ? ତ ଏମିତି ଘରେ ନର୍ମାଲ୍ ଥିଲି, କିଛି ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, ସର୍ଟ ବଗେରା କିଛି ନାହିଁ। ତ ଆମେ ମା ଝିଅ, ମୁଁ ତ କେତେବେଳେ ଉଠିଲିଣି, ମ୍ୟାଡ଼ାମ୍ ଏବେ ଉଠି ଯାଇଛନ୍ତି। ସେ ତାଙ୍କ ସାଙ୍ଗ ଖୋଜିଲେଣି, କିନ୍ତୁ ବ୍ରସ୍ କରିବେ, ଖାଇବେ, ତାପରେ ଯାଇକି ସାଙ୍ଗସାଥି ନା କ'ଣ, ନହେଲେ ନାହିଁ, ଟୋଟାଲି ସାଙ୍ଗ ବନ୍ଦ। ବାପା ବ୍ରସ୍ କଲେଣି, ଆମେ ହାମ୍ କରିବା। ଆଜି ମାମା, ଦିଦି, ବଣ୍ଟି କାକା ଆସିବେ, ତାଙ୍କର ଆଜି ବହୁତ ସାରା ସପିଂ ଅଛି, ତ ଆମେ ଯିବୁ। ଗୁନୁକୁ ଆଜି ମାମୁଁ ଘରେ ଛାଡ଼ିଦେବି, ଆଉ ତୁ ସାଇକେଲ ନେଇକି ଯିବୁ, ମାମୁଁ ଘରେ ସାଇକେଲ ଚଲାଉଥିବୁ। ଆଈ ତୋ ପାଇଁ ଲିଚୁ କୋଳି ଆଣି ରଖିଛି, ତୁ ଲିଚୁ କୋଳି ଖାଉଥିବୁ। ମୁଁ ଶୁଣ, ଡକ୍ଟର ତାର କାଶ ହେଉଥିଲା ମଝିରେ, ଡକ୍ଟର ପାଖକୁ ନେଇକି ଯାଇଥିଲି। ଡକ୍ଟର କହିଛନ୍ତି ବାହାରେ ବେଶୀ ବୁଲାବୁଲି କରିବନି, କାଶଟା ଜଷ୍ଟ ରେଗୁଲାରଲି ହେଉନି, ଯେତିକି ବି ହେଉଛି ମାନେ ଭଲ କାଶଟା ଶୁଭାଯାଉନି। ତ ସେଥିପାଇଁ ଡକ୍ଟର ପାଖକୁ ନେଇକି ଯାଇଥିଲି, ଆଉ ଡକ୍ଟର କହିଛନ୍ତି ତାକୁ ଟିକେ ବାହାରେ ବେଶୀ ବୁଲାବୁଲି କରିବନି। ତ ସେଥିପାଇଁ ମୁଁ କହୁଛି ଆଗକୁ ବହୁତ ବୁଲାବୁଲି ଅଛି, ତ ସେଥିପାଇଁ ଏବେ ଆହି ଅଜା ପାଖରେ ଆଉ ଇତି ସମସ୍ତେ, ଆଜି ସଣ୍ଡେ, ସମସ୍ତଙ୍କ ଛୁଟି ଅଛି, ସମସ୍ତେ ଘରେ ଥିବେ। ଆଉ ସାଇକେଲ ନେଇକି ଯିବ, ଆଈର ଯେଉଁ ପଛପଟେ ଯେଉଁ ଅଛି ସେଇଠି ସାଇକେଲ ଚଲେଇବ, ଖେଳିବ, ୱାଟରମେଲନ୍ ଖାଇବ, ଲିଚୁ କୋଳି ଖାଇବ, ହେଲା। ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଆଚ୍ଛା, ସେତେବେଳେ ଅଛି, ଦେଖିବା ଆଉ ହେଲା। ତ ଚାଲ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ମା ଝିଅର ଗେହ୍ଲା ସରିଗଲା, ଆଉ କାମ ସବୁ କରିବୁ। ଆଉ ଆଗକୁ ଆମର ବାପାଙ୍କର ବାର୍ଥଡେ ଅଛି। ଆଜି ସଣ୍ଡେ ହେଲେ ମଙ୍ଗଳବାର ଦିନ ତାଙ୍କ ବାର୍ଥଡେ, ମେ 21। ତ ସେଥିପାଇଁ ବି ଯଦି ହେବ କିଣାକିଣି କରିବି। ଯେହେତୁ ମୋର ସାବିତ୍ରୀ ଅଛି, ସେଥିପାଇଁ ବି କିଣାକିଣି କରିବି। ଆଉ ମୋର ବି ଆଜି ସପିଂ ଅଛି, କାହିଁକିନା ଲାଷ୍ଟ ୱିକେଣ୍ଡରେ ଯାଇଥିଲୁ, ସାର୍ଙ୍କର କିଛି ପସନ୍ଦ ହେଲାନି, ମୋର ବି କିଛି ମୁଡ୍ ନଥିଲା କିଣାକିଣି କରିବାକୁ। ଯେହେତୁ ପାଖେଇ ଆସିଲାଣି ପୁଣି ଆଜି ନଣନ୍ଦଙ୍କର ସେଇ ଏନଗେଜମେଣ୍ଟ ପାଇଁ ସବୁ କିଣାକିଣି ହେବ, ସେତେବେଳେ ମୋ ପାଇଁ ମୁଁ ଗୋଟେ ଶାଢ଼ୀ ଦେଖିବି, ଆଉ ଇଏ ତାଙ୍କର କ'ଣ ସାର୍ଟ ପ୍ୟାଣ୍ଟ ଦେଖିବି, କାହିଁକିନା ଏନଗେଜମେଣ୍ଟ ଆଟାଚରେ ଦେବା ପାଇଁ ପୁଅ ପାଇଁ ସାର୍ଟ ପ୍ୟାଣ୍ଟ ଏସବୁ କିଣାକିଣି ହେବ। ସେତେବେଳେ ତାଙ୍କର ଇଏ ତାଙ୍କର ସାର୍ଟ ପ୍ୟାଣ୍ଟ ସବୁ ଦେଖିବେ। ତ ସବୁଆଡ଼ୁ କାମ ବି ହେବ। ତ ଚାଲ ଦେଖନ୍ତୁ ଆଜି ଦିନ ସାରା କ'ଣ କ'ଣ ଆମେ କରୁଛୁ, କୁଆଡ଼େ ଯାଉଛୁ ସପିଂ କରିବାକୁ କ'ଣ। ଆମର ତ ବି ସପିଂ ଷ୍ଟାର୍ଟ ହେଇଗଲା, ଯାହା ହଉ। ଆଉ ଜୁଲାଇ ମାସରେ ହେଇଥାନ୍ତା ବାହାଘର, ସେ କହୁଥିଲେ ବାହାଘର ଏନଗେଜମେଣ୍ଟ ବେଦୀରେ କରିଦେଇକି ବାହାଘର ଜୁଲାଇ ମାସରେ କରିଦେବା। ମୁଁ କହିଲି ଭାଇ ନାହିଁ, ଜଷ୍ଟ ଏବେ ମାର୍ଚ୍ଚ ମାସରେ ଆମ ବାହାଘର ସରିଛି, ସବୁ ରିଲେଟିଭ୍, ସବୁ ଯାକ କଜିନ୍ ମାନେ ଆସିଥିଲେ, ଜଷ୍ଟ ଏବେ ଯାଇଛନ୍ତି, କେବେ ଏବେ କେହି ଆସିପାରିବେନି। କିଣାକିଣି ସମସ୍ତେ ଟିକେ ଏକାଠି ହେଲେ କିଏ କିଣିଦେଲା, କିଏ ପଳେଇଲା, କିଏ କାର୍ଡ଼ ବାଣ୍ଟିଦେଲା, ଏସବୁ ମାନେ ଭଲ ଲାଗେ, ହାଲକା ଲାଗେ ସମସ୍ତେ ମିଶିକି କାମ କରିବା। କେହି ତ ନାହାନ୍ତି, ଆମ ଛୁଟି ସରିଗଲା, ତ ସେଥିପାଇଁ ବାହାଘର ତ ବହୁତ ଅଛି ଟାଇମ୍, କିନ୍ତୁ ଏଇ ଜୁନ୍ ମାସରେ ତାଙ୍କର ଏନଗେଜମେଣ୍ଟ। ଚାଲ।
ଗାଧୋଇ ପାଧୋଇ ପଳେଇ ଆସିଲେଣି। ସୁଜି କ୍ଷୀରି ଏଠି ବନେଇ ଦେଉଛି, ସର ଏବେ ରଖିଦେଉଛି। କିଛିଟା ପୂଜା ସାମଗ୍ରୀ କିଣା ହେବ, ବାବା ଲିଷ୍ଟ କରି ଆଣି ଦେଇସାରିଲେଣି।
ଆଜି ବ୍ରେକଫାଷ୍ଟ ସ୍ପେଶାଲ ଚକୁଳି, ବୁଟ ଆଳୁ, ସୁଜି ସିମେଇ କ୍ଷୀରି। ସମସ୍ତେ ଖାଇସାରିଲେଣି, ମୁଁ ଏକା ହିଁ ଖାଇନି, ଯାଉଛି ଖାଇବି। ତ କ୍ଷୀର ଆମର ବହୁତ ସାରା ବଳିଯାଏ। ଏଇ ଗରମ ଦିନେ କାହାର କ୍ଷୀର ପିଇବେ ଆଉ ଗ୍ୟାସ୍ ହେଇଯିବ। ସେଥିପାଇଁ ଆମର ଆଇଦର ଦହି ହୁଏ, ନହେଲେ ସୁଜି ସିମେଇ କ୍ଷୀରି ହେଇଯିବ। ସେଥିପାଇଁ ମୁଁ ପ୍ରାୟ ସୁଜି ସିମେଇ କ୍ଷୀରି କରିଦିଏ ମିଶେଇ ଦୁଇଟା ଯାକ। ଏବେ ଯାଉଛି ତଳକୁ, ଆମର ଗୋଟେ ପାର୍ସଲଟେ ଆସିଛି। ତମେ ବି ଆସିବ? ହଁ, ଆସ।
ଆସନ୍ତୁ ସେମାନେ ଦେଖ। କୋଉ ବ୍ୟାଗ୍ ନେବୁ? ତୋର କୋଉଟା ଦରକାର? ଛୋଟଟା ହଉ। ଆଉ
ଭଲ ଅଛି।
ସବୁ କିଣା ହେଇଗଲା ତିନିଟା। କେମିତି ଲାଗୁଛି କଲର୍? ବାହାଘର ପାଇଁ ସବୁ କିଣା କିଣି। ଆଜ ପୁରା ଫୁଟିବାରେ ଲାଗିଛି। ଓ ହଁ, ବାନା ବି ହଁ। ତ ଆପଣମାନେ ତ ଦେଖିଲେ, ଆମର ଅନଲାଇନ୍ ପଳେଇ ଆସିଲାଣି ଟ୍ରଲି ବ୍ୟାଗ୍। ଯେହେତୁ ଅଫର୍ ଥିଲା, ମୁଁ ତିନିଟାକୁ ମଗେଇ ଦେଇଥିଲି। ଆଉ ଯେହେତୁ ଆଗକୁ ବାହାଘର ଅଛି, ଆମକୁ ନଣନ୍ଦ ବାକ୍ସ, ତାପରେ ଇଏ ଗୋଟେ ପର୍ସନାଲି ଟ୍ରଲି ବ୍ୟାଗ୍ ନେବେ। ଆଉ ଏନଗେଜମେଣ୍ଟ ଯେହେତୁ, ସେଟା ଗୋଟେ ଏନଗେଜମେଣ୍ଟ ଆଟାଚ୍ ନେବେ। ଏକାଳେ ତିନିଟା ମଗେଇଥିଲି, ତିନିଟାକୁ ଭଲ ଅଫର୍ ଥିଲା ବି। ଆଜି କିନ୍ତୁ ମୁଁ କହୁଛି, 4-5 ଦିନ ତଳେ ମଗେଇଥିଲି, ଆଜି ଡେଲିଭରି ହେଲା। ଆଜି ତା ପଇସା ବି 1000 2000 ଖଣ୍ଡେ ବଢ଼ି ବି ଯାଇଛି। ତ ହଁ, ଅନଲାଇନ୍ ସୁବିଧା ତ ହେଲାଣି, କାହିଁ ଏତେ ଖରାରେ ବୁଲିକି ଟ୍ରଲି ବ୍ୟାଗ୍ ଆଣିବ? ତ ସେଥିପାଇଁ ଆଜି ତ ଫାଇନ୍, ଯାହା ହଉ ଗୋଟେ ଟ୍ରଲି ବ୍ୟାଗ୍ର କାମ ସରିଲା, ସେଇଟା ଗୋଟେ କିଣା ସରିଲା। ବାକି ଆଜି ଆମେ ଏନଗେଜମେଣ୍ଟରେ ତାଙ୍କୁ ସବୁ କ'ଣ ଦିଆହେବ, ଷ୍ଟେସନାରୀ ହଉ, ସାର୍ଟ ପ୍ୟାଣ୍ଟ, ଜୋତା, ପର୍ସ, ବେଲ୍ଟ, ସବୁ ଯାହା ସବୁ ଲିଷ୍ଟ ତ ହେଇଛି, ସବୁ ଆଜି କିଣାକିଣି ହେବ। ସେ ଆସନ୍ତୁ ଭାଇ ଭଉଣୀ ଦୁଇ ଜଣ ଯାକ, ମାମା ବଣ୍ଟି, ସେ ଦୁଇ ଜଣ ଆସିଲେ। ଇଏ ବାବା ତ ଯିବେନି, ଆଉ ଝିଅକୁ ମୁଁ ମାମୁଁ ଘରେ ଛାଡ଼ିକି ଯିବି, କାହିଁକିନା ଏତେ ତାକୁ ମୁଁ ବୁଲିବାକୁ ଚାହୁଁନି। ଆଗକୁ ବି ଆମର ଟିକେ ବୁଲାବୁଲି ପ୍ଲାନ୍ ଅଛି, ତ ସେଥିପାଇଁ ତାକୁ ବୁଲାବୁଲି କରିବାକୁ ନେବାକୁ ଚାହୁଁନି। ଯାଏ ମୁଁ ରୋଷେଇବାସ ସବୁ ଷ୍ଟାର୍ଟ କରେ। ତ ଘର ଅବସ୍ଥା ଏମିତି ସବୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଛିନଛତ୍ର କରି ମୋ ଝିଅ ତା ସାଙ୍ଗ ଆଣି ପୁରା ଖେଳ ଚାଲିଛି। ମୋର ସେଇଟା ରୋଷେଇବାସ ବି ଚାଲିଛି। ଆଜି ଚିକେନ୍ ଡେଲି ଆମର ଭାଇ, ଚିକେନ୍ ଫିକେନ୍ ନହେଲେ ଭାତ ଗଳିବନି। ଯଦି ବି କିଛି ବି ନ ହେଇଥିବ, ସେ ବାହାରୁ ପଳେଇ ଆସିବ। ଯାହା ବି ହେଇଥିବ ତା ସାଙ୍ଗେ ଲଗେଇକି ସେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଅଣ୍ଡା ହଉ, ଗେଣ୍ଡା ହଉ, କିନ୍ତୁ ଦରକାର ଭାଇ। ନନଭେଜ୍ ବାରରେ ଯାହା ଯାହା ହେବ ତ ଦରକାର। ତ ରୋଷେଇବାସ ବି ଚାଲିଛି, କଷା କଷି ଚିକେନ୍ କ'ଣ ଦେଖେଇବି। ତ ଟିକେ ରୋଷେଇ କରାହେଉଛି, ପୁଣି ରୁମ୍ରେ ଆସି ବସା ହେଉଛି। ଆଉ ଇଏ ମାନଚିତ୍ର ଦେଖିପାରୁଥିବ ତ, ଗାରାଗାରି ଚାଲିଛି। କେତେ ଗାରଉଛି ସେ ଗାର, ଭଲସେ ଗାରାଗାରି ସରିଲା ପରେ ଯେ ବୁଝିବ ଯେ ନାଇଁ, ଗାରେଇବା ଭଲ ନୁହଁ, ସେବେ ଆମର ଘର କଲର୍ ହେବ। ପଳେଇ ଆସିଛି ମୋର ଚିକେନ୍ କୁକୁଡ଼ା ଛଟପଟ ହେଲେଣି। ଆ ଭିତରେ ଚାଲିଛି ରୋଷେଇବାସ। ତ ପାପା ତ ଯାଇଛନ୍ତି, ତାଙ୍କର ଗାଡ଼ି ଫାଡ଼ି ଧୁଆଧୁଇ କରନ୍ତି ସଣ୍ଡେ ହେଲେ ମାନେ ତାଙ୍କର ଯେଉଁ ଯେଉଁ ବାବା ଗୋଟେ ଗାଡ଼ି ନେଇ ଧୁଅନ୍ତି, ସିଏ ଗୋଟେ ଗାଡ଼ି ନେଇ ଧୁଅନ୍ତି। ତ ଆଜି ପାଳି ଥିଲା ଥାର। ଦୂରରେ ଯାଇକି ଆଉଛନ୍ତି, ଏଇଠି ପାଖାପାଖି ନାହିଁ। ସେ ଯାଇ କେଉଁଠି ଯାଇ ନେଇକି ଯିବେ, ଗାଡ଼ି ଧୁଆଧୁଇ କରିକି ଆଣିବେ, ଠିକ୍ ଖାଇଲା ଟାଇମ୍ରେ ଆସିବେ ଖାଇବାକୁ। ଆଜି ମୋ ଏ ଆଖିଟା କାହିଁ ଡେଉଁଛି।
ଆଣ୍ଡ ଏଠି ମୋ ଚିକେନ୍ ପୁରା ରେଡ଼ି। ଭାତ, କାକୁଡ଼ି ପୁରା ଲମ୍ବା ଲମ୍ବା କାଟି ଦେଇଛି। ସାଲାଡ଼ କରିବା ପେସେନ୍ସ ନଥିଲା। ଆମ୍ବ ତ ଏବେ ସବୁବେଳେ ଖାଇବାକୁ ଇଚ୍ଛା, ଭାତ ସାଙ୍ଗରେ ଲାଷ୍ଟକୁ ଟିକେ ଆମ୍ବ। ଝିଅକୁ ଆଗ ମୁଁ ଖୁଆଇ ଦେଇଛି, ଝିଅ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲେ ଆଗ, ତାପରେ ଆମେ ଦୁଇ ଜଣ ଖାଉଛୁ।
ଖାଇ ପିଇ ସାରିଲୁଣି, କିନ୍ତୁ ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ମାନେ ବିଜୁଳି ମାରୁଛି ଯେ କ'ଣ ବାହାରିକି ଯିବୁ। ବର୍ଷା ପୁରା ନାଦିଲାଣି, ଘଡ଼ଘଡ଼ି, ଏଠି ଘଡ଼ଘଡ଼ି। ପୁଣି ସେ ଦି ଭାଇ ଭଉଣୀ ଆସୁଥିବେ ବାଟରେ ବାଇକ୍ରେ, ଓଦା ହେଇଯିବେଣି ବୋଧେ। କ'ଣ ଆସିକି ପହଞ୍ଚି ନାହାନ୍ତି କି ବାଟରେ ଅଟକିଥିବେ।
ତୁ କୁଆଡ଼େ ନେଇକି ଯିବୁ? ଏଇଟା ମାମା ଦିଦିର ସବୁ ଯାକ। ମ୍ୟାଡ଼ାମ୍ ରେଡ଼ି ହେଇଗଲେଣି, ତା ମାମୁଁ ଘରେ ତାକୁ ଛାଡ଼ିକି ଯିବି। ହଉ।
ହାଇ, ମାମା ଦିଦିର ସବୁ ଯାକ ସପିଂ କରିବାକୁ ଆସିଗଲେ। ଆଉ ତାଙ୍କର ନୂଆ ଫୋନ୍ ଦେଖା, ତମ ନୂଆ ଫୋନ୍। ଆଉ ଭାଇ କୁଆଡ଼େ ଗଲେ? कैसा लगा? କେମିତି ଲାଗୁଛି କୁହନ୍ତୁ? କଲର୍ କେମିତି ଲାଗୁଛି?
ଠିକ୍ ଠାକ୍ ଅଛି।
ଠିକ୍ ଠାକ୍।
ବଡ଼ଟା
ସବୁ ଡିଜାଇନ୍ ସମାନ ନା ଆଉ। ଏଗୁଡ଼ା ଦିଆହବ ଆଉ ମିଡ଼ିୟମଟା ଆଉ।
ଭାଇ ଆସିକି 8ଟା ଶୀଘ୍ର ପହଞ୍ଚିଗଲାଣି କେତେ ସେ ଇଏ ଲକ୍ ଥିବ ତ ସବୁ।
କ'ଣ?
ଚାବି ଲକ୍ ଯୋଉ।
0 0ରେ ଲକ୍ କର, କିଛି ଲକ୍ କରିନଥାଅ। ତିନି ଜଣ ତିନିଟା କଲର୍ ସମାନ।
ହଉ ଚାଲ, ବାହାରିବା, ବାହାରେ ଯିବା ଯିବା। ବର୍ଷା ଛାଡ଼ିଗଲା। ଯାଉଛି, ଫଟାଫଟ ରେଡ଼ି ହେଇଯିବା। ତ ରେଡ଼ି ହେଇଗଲୁ, ବାହାରିଲୁ ଆମେ। ଗୁନୁ ତାର ମାମୁଁ ଘରକୁ ଯିବ। ଚାଲ, ପାଣିଟା ହଁ ବନ୍ଦ କରିଦେଉଛି। ଚାଲ ରେ। କ'ଣ ହେଲା? କୁଆଡ଼େ ପଳେଇଲା?
ମୁଁ କହିଲି ବଣ୍ଟି କାକା କୁଆଡ଼େ ପାଉନି, କୁଆଡ଼େ ପଳେଇଲା? ସେ କୁଆଡ଼େ ପଳେଇଲା, ତମେ କେମିତି ଯିବ?
ସେ ଆମ ସାଙ୍ଗରେ ଯିବେ। ଚାଲିଲୁ ଆମେ, ଝିଅକୁ ପୁଣି ମାମୁଁ ଘରେ ଛାଡ଼ିକି ଯିବୁ ଆଉ। ଚାଲ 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 ଭିତରକୁ ମାମା।
ଲୋକଙ୍କୁ ଛାଇ ହବ, ଯୋଉ ଖରା ହଉନି।
ହଁ, ଏଇଠି ଠିଆ ହେବେ ନା।
ଟ୍ରାଫିକ ଯୋଉ ଛିଡ଼ା କରିବ ନାହିଁ।
ଯାଉଲୁ ଆମେ ୟାଙ୍କ ପାଇଁ କିଣା କିଣି। ଚିକି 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 ଚିକି। ଏଇଠି ତ ହେଲା। ଆସିକି ପହଞ୍ଚି ଗଲୁ ରାଜରତ୍ନରେ। ଆଜି ସପିଂ ହବ, ନହେଲେ ଦେଖିବା କୁଆଡ଼େ ଯିବା ଆଉ ପସନ୍ଦ ନ ଆସିଲେ। ହଁ, ସତ କଥା, ପାର୍କିଂ କରେଇ ଦଉନାହାନ୍ତି ଯେହେତୁ ଆମର ମୋଦି ସାର୍ ଆଜି ଆସିବେ।
ଆରେ ଭାଇ, କଣ ଜାଗା ଅଛି?
ପୋଲିସ ବି ସେଠି ଚଢ଼ଉ, ଯେଉଁମାନେ ରାସ୍ତାରେ ରଖୁଛନ୍ତି ଗାଡ଼ି ସେମାନଙ୍କ ଉପରେ ଚଢ଼ଉ। ମନା କରୁଛନ୍ତି ପାର୍କିଂ ନାହିଁ ଆଜି। ଆଉ ତାହେଲେ ଗାଡ଼ି ରଖୁଥାନ୍ତୁ, ତାହେଲେ ଆମେ ଯିବା। ଆଜି ମୋଦି ବାବୁ ଆସିବେ ବୋଲି ଏତେ ସାରା ପୋଲିସ। ମୁଁ ସେଇ ଶାଢ଼ୀଟା ନେବି। ଫାଷ୍ଟ କାକିଙ୍କ ପାଇଁ ଦେଖିଦେବା। ଚାଲିଛି ଆମର କିଣାକିଣି। ନା, ବ୍ଲାକ୍ ବା ନୁହଁ, ଏନଗେଜମେଣ୍ଟରେ ପିନ୍ଧିବ, ବ୍ଲାକ୍ ଦରକାର ନାହିଁ। ଡାର୍କ ଡାର୍କଟା ପିନ୍ଧିବ, ବଢ଼ିଆ ଲାଗିବ ଡାର୍କ ସବୁ। ଏଠି ବଡ଼ ଭାଉଜ ଭିଡ଼ିଓ କଲ୍ରେ ଅଛନ୍ତି, ଶାଢ଼ୀ ଦେଖୁଛନ୍ତି କେମିତିଆ କ'ଣ। ବାକି ଆମେ ଆସିଛୁ ଉପରକୁ। ଦୁଇ ଭାଇ ତାଙ୍କର ପୁଅ ପାଇଁ ସାର୍ଟ ପ୍ୟାଣ୍ଟ ସବୁ ଚଏସ୍ ହେଉଛି, ତ ଫାଇନାଲ୍ କରି ରଖିଛନ୍ତି। ଆମେ ଟିକେ ଯାଉଛୁ, ହଁ ମାରିଲେ କେଉଁଟା କ'ଣ ନେବୁ ତ ସେଇଟା ନେଇକି ଆସିବେ। କିନ୍ତୁ ଶାଢ଼ୀ ଏଠି ଆମର କିଛି ବି ପସନ୍ଦ ହେଉନି। ଶାଢ଼ୀ ତ ହେଇଗଲା। ଦେଖ, ଯାହା ପାଇଁ ଆସିଥିଲୁ ତା ପାଇଁ କିଣାକିଣି ହେଇନି, କିନ୍ତୁ ବହୁତ କିଛି କିଣା ହେଇଗଲା। ଶାଢ଼ୀ, କାକିମାନଙ୍କ ପାଇଁ ଶାଢ଼ୀ। ତ ଆମେ ପଳେଇ ଆସିଛୁ ଗୁପଚୁପ୍ ଖାଇବାକୁ।
କଞ୍ଚା ଲଙ୍କା ରଖିବ।
କ'ଣ, କାଲି ବି ଗୁପଚୁପ୍ ଖାଇଛୁ। ହଁ, ଆସ ଆସ। ସାବିତ୍ରୀ ପାଇଁ ସେଠି ବସିଛନ୍ତି ମାଉସୀ ତାଙ୍କର ଶଙ୍ଖ। ଚାଲ, ସେଲ୍ ଲାଗିଛି, ଭେରାଇଟି ଭିଡ଼ ଦେଖା ଚାଲିଛି। ଏବେ ମାମାର ଫାଇନାଲ୍ ହେଲେ, ଏବେ ମୁଁ ମୋ ପାଇଁ ଦେଖୁଛି। ମାତ୍ର 6000 ଶାଢ଼ୀ। ଏ ଶାଢ଼ୀ କ'ଣ କହୁଛ, ନବା? ନାଇଁ, ମୋ ପାଇଁ ମୁଁ ଦେଖୁଛି। ଆଉ ଗୋଟେ କେମିତି ଲାଗୁଛି? ଚଳିବ କହିଲେଣି। ରେଟ୍ ଶୁଣିକି ଚଳିବ ନା ଆକ୍ଚୁଆଲି ଚଳିବ? ଶାଢ଼ୀ ତ ଦେଖୁଥିଲୁ, କିନ୍ତୁ ମୋଦି ଆସିବେ ବୋଲି ଅଧଘଣ୍ଟା ପୂର୍ବରୁ ତାଙ୍କ ରାସ୍ତା ସବୁ ବନ୍ଦ କରାଯାଇଥିଲା। ଫାଇନାଲି ମୋଦି ଆସିଗଲେ। ଏଠି ସବୁ ଯାକ ସେଲ୍ସମ୍ୟାନ୍, କଷ୍ଟମର ସବୁ ଯାକ ବାହାରକୁ ପଳେଇ ଆସିଥିଲେ ମୋଦିଙ୍କୁ ଦେଖିବା ପାଇଁ। ଆଉ ମୋର ବି ବହୁତ ଇଚ୍ଛା ଥିଲା ମୋଦିଙ୍କ ସହିତ ଦେଖା କରିବା ପାଇଁ। ତ ଏମିତି ହିଁ ଗାଡ଼ିରେ ସେ ବସିଛନ୍ତି ଆଉ ସମସ୍ତଙ୍କୁ ହାତ ହଲେଇ ହଲେଇ, ଏଇ ଆଗରେ ଯେହେତୁ ବିଜେପି ଅଫିସ୍, ତାଙ୍କ ପୋଷ୍ଟରଟା ଲଗାହେଇଛି, ସେଇଠି ହିଁ ରହିଲେ କିଛି ସମୟ।
ଆଣ୍ଡ ଠିକ୍ ମୋଦି ଆସିକି ପହଞ୍ଚନ୍ତି ତ ବର୍ଷା ବି ଷ୍ଟାର୍ଟ ହେଇଥିଲା ଝିପ୍ ଝିପ୍। ଯେହେତୁ ସେଠି ମୋଦି ରହିଲେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ପୁରା ରାସ୍ତା ବନ୍ଦ କରିଦେଲେ, ଆଉ ଆଗକୁ ପଛକୁ କୁଆଡ଼େ ବି ଯାଇପାରିବୁନି। ଆମର ଟିକେ ମାର୍କେଟ ବିଲ୍ଡିଂ ଯିବାର ଥିଲା, ଆଉ ଯାଇପାରିଲୁନି, ତ ସେଇଠୁ ହିଁ ଫେରିକି ପଳେଇ ଆସିଲୁ। ଏମାନେ ଦୁଇ ଭାଇ ବି ସେଇଠି ଠିଆ ହେଇକି ଦେଖୁଥିଲେ।
ଆ କଲରଟା ପୁରା ୟା ଦେହରେ ଗ୍ଲେଜ୍ କରୁଛି ଏଇ କଲର।
ଯେହେତୁ ମୋଦି ସାର୍ ଆସିଛନ୍ତି, ରାସ୍ତା ପୁରା ବନ୍ଦ ଘଣ୍ଟାଟେ, କୁଆଡ଼େ ଯାଇପାରିବନି। ଫାଇନାଲି ଶାଢ଼ୀ ମୁଁ ଆଣିଲି, ଘରେ ଗଲେ ଦେଖେଇବି। ମାମାଙ୍କର ହେଇଗଲା, ମେହେରୁ ଆମେ ଦୁଇ ଜଣ କିଣିଥିଲୁ। ଯାଉଛୁ ଏବେ ଘରକୁ। ନାଇଁ ନାଇଁ, ଆହୁରି ବହୁତ କିଛି କିଣିବାର ଅଛି। ଏବେ ଆମେ ପଳେଇ ଆସିଛୁ ଆମ ନଣନ୍ଦଙ୍କ ହଷ୍ଟେଲକୁ। ତାଙ୍କର ଯେହେତୁ ଛୁଟି ହେଇଯିବ ମାସେ ପାଇଁ, ଆଉ ତାଙ୍କର ବହୁତ ସାରା ସାମାନ ଅଛି, ଯେହେତୁ ଘରକୁ ନେଇକି ଯିବେ। ଆମେ ଆସିଛୁ ତାଙ୍କ ଜିନିଷପତ୍ର ଟିକେ ଆଗୁଆ ନେଇକି ପଳେଇବୁ, ବାକି ତାଙ୍କର ଏକ୍ଜାମ୍ ସରିଲେ ସେ ଆସିବେ। ତ ତାଙ୍କୁ ଦେଖା କରିଦେଇକି ଜିନିଷପତ୍ର ନେଇକି ଆମେ ଯିବୁ।
କାଇଁ ସେ ଆଉ ଥରେ ଫୋନ୍ ଲଗା, ମୁଁ ଲଗାଉଛି।
ଆସିଛୁ ଆମେ ହଷ୍ଟେଲକୁ ନା? ତମେ ଫାର୍ଷ୍ଟ ଟାଇମ୍ ଆସିଲ ନା ଆଗରୁ ଆସିଥିଲ?
ମା 2 ଦିନ 2 ଥର ଖଣ୍ଡେ ଆସିଛି।
ହଁ।
ଭାଇ ସାଙ୍ଗରେ ଆସିଥିଲା, ତାର ମୋର ଆସିଥିଲି।
ଏ ଆକାଶଟା କ'ଣ ଦେଖାଯାଉଛି ଦେଖିଲ, ବଢ଼ିଆ ଦେଖାଯାଉଛି। ଆଜି ମୋଦି ପାଇଁ ଆକାଶଟା ଦେଖିଲ।
ବର୍ଷା ହଉଥିଲା ମୋଦି ଆସିଲା ବେଳେ।
ଆଜି ଏପଟେ ବେଲିକା ତା ସାଙ୍ଗମାନେ ସବୁ ଆସୁଛନ୍ତି ପଛେ ପଛେ।
ସେପଟେ ସେପଟେ।
ଏପଟେ ଆସିବେ। କେବେଠୁ ଛୁଟି? ଛୁଟି କେବେଠାରୁ?
23 ତାରିଖରୁ, ମାନେ 22 ତାରିଖ ଏକ୍ଜାମ୍ ସରୁଛି ତ। ଦେଖ, ଆଜି ତମକୁ ଦେଖିବା ପାଇଁ ଆସିଛନ୍ତି।
ଦେଖା କରିଦେଇକି ଜିନିଷପତ୍ର ନେଇକି ପଳେଇ ଆସିଲୁ। ଯେହେତୁ ତାଙ୍କର 7ଟା ପରେ ଆଉ ଆଲାଉ ନାହିଁ ବାହାରକୁ ଯିବାର। ଆମର ପହଞ୍ଚିଲାକୁ ତାଙ୍କ ପାଖରୁ 7:30 ହେଇଯାଇଥିଲା। ତାଙ୍କୁ ଆଉ ବାହାରକୁ ନେଇକି ଆସିପାରିଲୁନି। ଆଉ ଏଠି ସବୁ ବଢ଼ିଆ ବଢ଼ିଆ ବାହାରେ ବଢ଼ିଆ ବଢ଼ିଆ ଖାଇବା ମିଳେ, ତ ଆମେ ଟିକେ ପଳେଇ ଆସିଛୁ ଚିକେନ୍ ଶର୍ମା ରୋଲ୍ ଖାଇବା ପାଇଁ। ସେପଟେ ରୋଡ଼ ଭାଇ ବନ୍ଦ ବୋଲି ଏପଟେ ପ୍ରବଳ ଭିଡ଼। ଏ ଯୋଉ ନିଆଁଟା ମୁହଁ କଣ କରୁଥିବ। ଖାଇ ବସିଛୁ ଆମେ, ଖାଇ ସେମାନେ 2 ଜଣ ଆସୁଛନ୍ତି। ଶର୍ମା ରୋଲ ଗୋଟେ ଗୋଟେ ଧରିକି ଚାଲିଲୁ। ଆମ ସ୍ୱାମୀ ସ୍ତ୍ରୀଙ୍କର ହାଫ୍ ହାଫ୍, ସେ ଦି ଭାଇଙ୍କର ଗୋଟେ ଗୋଟେ, କାହିଁକିନା ଆଙ୍କର ଜମା ଇଚ୍ଛା ନାହିଁ ଖାଇବାକୁ। ଖାଇଲେ ବା ଖାଅ। ତାପରେ ଇଏ ବି ଖାଉଛନ୍ତି। ଆମେ ଏବେ ଯିବୁ ସେଣ୍ଟ୍ରୋକୁ। ନା ଖାଅ, ମୁଁ ଖାଇବିନି। ସେଣ୍ଟ୍ରୋରେ ସାର୍ଙ୍କର ବର୍ଥଡେ ପାଇଁ କିଛିଟା ସାର୍ଟ ପ୍ୟାଣ୍ଟ କ'ଣ କିଣିବେ, ଚାଲନ୍ତୁ ଦେଖିବା ଏଇଥିରେ ପସନ୍ଦ ଆସୁଛି କି ନାହିଁ। କାହିଁକିନା ଏସ୍ପ୍ଲାନେଡ଼ରେ ଲାଷ୍ଟ ଟାଇମ୍ ପସନ୍ଦ ଆସୁନଥିଲା, ଏଠି ପସନ୍ଦ ଆସୁଛି ନା ଦେଖିବା। ସେପଟୁ କେମିତି ଯିବା? ସିକ୍ୟୁରିଟି ଗାର୍ଡ଼ ସହିତ କଥା ହେଉଛନ୍ତି। ଏଇ ବାଡ଼ା ଭିତରେ କୋଉଠି ଫାଙ୍କା ଅଛି ଆମେ ଖୋଜୁଛୁ। ବିଶୁଦ୍ଧ ପାନୀୟ ଜଳରେ ପାଣି ପିଆ ହେଲାଣି, ଚିଲ୍ ୱାଟର ପୁରା। ଆସିକି ପହଞ୍ଚିଗଲୁ ସେଣ୍ଟ୍ରୋରେ। ତ ସେଣ୍ଟ୍ରୋରେ ପହଞ୍ଚି ବାପା ତାଙ୍କର ବର୍ଥଡେ ସପିଂ ସବୁ କ'ଣ କଲେ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ଅଲରେଡ଼ି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଭଲ ଲାଗିଲେ କମେଣ୍ଟ କରିବା ଜମା ଭୁଲିବେନି।